ପ୍ରଭାକର ନାୟକ, ରାଜ୍ୟ ସଭାପତି, ଯୁବ ଭାରତ କୃଷକ ସଂଘ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ଯେଉଁ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ଭାରତ କୃଷକ ସଂଘର ବଗୁଆ ଛକରେ, ଏ କାର୍ଯ୍ୟକ୍ରମର ମୂଳ ମହତ୍ତ୍ୱ କ'ଣ ଅଛି?
ଏ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ନୂଆ ଟିମ୍ ଆଜି ଗଠନ ହେଇଛି, 8/3/2024ରେ ପୁନର୍ଗଠନ ହେଲା କେନ୍ଦ୍ରାପଡ଼ା ଜିଲ୍ଲା କମିଟି, ଯୁବ ଭାରତ କୃଷକ ସଂଘର ଜିଲ୍ଲା କମିଟି ଯେଉଁ ପୁନର୍ଗଠନ ହେଇଥିଲା, ତାର ଆଜି ନିଯୁକ୍ତି ପତ୍ର ଆମର କର୍ମକର୍ତ୍ତାମାନଙ୍କୁ ଦିଆଗଲା ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ତାଙ୍କ ପାଇଁ ଗୋଟେ ନୂଆ ଉତ୍ସାହ ଭରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ସ୍ଥିର ହେଇଛି ଏବଂ ଯାହାକି ଆଜି ଖୁବ୍ ସୁନ୍ଦର ଭାବରେ କରାହେଇଛି। ତାପରେ ଆମର ଯେଉଁ ନବନିର୍ବାଚିତ, ଯେଉଁ ନବନିଯୁକ୍ତ ହେଲେ ଯେଉଁ କର୍ମକର୍ତ୍ତାମାନେ, ସେମାନେ ଆଜି ସଂକଳ୍ପ ନେଇଛନ୍ତି କେନ୍ଦ୍ରାପଡ଼ାର ଗାଁ ଗହଳି ପର୍ଯ୍ୟନ୍ତ ଏବଂ ପୁରପଲ୍ଲୀରେ କିଭଳି ଭାବରେ ସଂଗଠନକୁ ମଜବୁତ କରିବେ, ଅଧିକ ସଂଖ୍ୟାରେ ଚାଷୀ ଭାଇମାନଙ୍କୁ ଉପକୃତ କେମିତି କରାଯାଇପାରିବ, କିଭଳି ଭାବରେ ତାଙ୍କର ଯେଉଁ ଯେଉଁ ନ୍ୟାଯ୍ୟ ଦାବି ଅଛି, ଅଧିକାର ଅଛି, ତା ପାଇଁ କେମିତି ସଂଗ୍ରାମ ଠିକ୍ ଭାବରେ କରାଯିବ, ସେ ପାଇଁ ଆଜି ସବୁ ସଂଗଠକମାନେ ସଂକଳ୍ପ ନେଇଛନ୍ତି, ଯାହାକି ଆଜି ମୁଁ ବହୁତ ଖୁସି, ବହୁତ କୃତଜ୍ଞତା ଆଜି ଜଣାଉଛି ଆମର ଜିଲ୍ଲା କମିଟି କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କି ଆଜି ବହୁତ ମାନେ
କୃଷି ଓ କୃଷକଙ୍କ ସମସ୍ୟା ଉପରେ ଆଗାମୀ ଦିନରେ କ'ଣ କରିବାର ପ୍ରସ୍ତାବ ଆପଣଙ୍କର ରହିଛି?
ଆମର ବର୍ତ୍ତମାନ 12 ଦଫା ଦାବି ନେଇକରି ସାରା ଓଡ଼ିଶାରେ ବର୍ତ୍ତମାନ କୃଷକ ସଂଘ, ଯୁବ ଭାରତ କୃଷକ ସଂଘ କାର୍ଯ୍ୟକ୍ରମ ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଉଭୟଙ୍କୁ ଏ 12 ଦଫା କାର୍ଯ୍ୟକ୍ରମ କିଭଳି ଭାବରେ ଆମର ଏ ଦାବି ପୂରଣ ହେବ, ସେଥିପାଇଁ ଆମେ ଜିଲ୍ଲାପାଳ ମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକି ଏବଂ ପ୍ରଧାନମନ୍ତ୍ରୀକି ଆମେ ପିଟିସନ୍ ଦେବା ବ୍ୟବସ୍ଥା କରିଛୁ, ଯାହାକି ଏବେ କାର୍ଯ୍ୟକାରୀ ହେବ ଆମର କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ। ଏବଂ ଏ 12 ଦଫା ଦାବି ଭିତରେ ଅନେକ କଥା ଅଛି। ମୁଖ୍ୟତଃ ଜଳ ଜମି ଜମା ସମସ୍ୟା କିଭଳି ଭାବେ କୃଷକର ଦୂର ହେବ, କିଭଳି ଭାବରେ କୃଷକ ମାନଙ୍କର ସମସ୍ତ ନ୍ୟାୟୋଚିତ ବିଚାର ପାଇଁ ଗୋଟେ କୃଷି ଆୟୋଗ ଗଠନ ହେବ, କୃଷକ ୱେଲଫେୟାର ବୋର୍ଡ଼ ଯେଉଁଟା ମାନେ ଫାର୍ମର୍ସ ୱେଲଫେୟାର ବୋର୍ଡ଼, କୃଷକ ମଙ୍ଗଳ ବୋର୍ଡ଼ ଯେଉଁ ଗଠନ ହେବା ପାଇଁ ସ୍ଥିର ହେଇଛି, ସେଥିରେ ମଧ୍ୟ କାର୍ଯ୍ୟକାରୀ ହେବ। ଏଥିପାଇଁ ସବୁ ବିଭିନ୍ନ ଦାବି ସବୁ ରହିଛି 12 ଦଫା ଦାବି ଭିତରେ।
ଧନ୍ୟବାଦ। ପରିଚୟ ଆପଣଙ୍କର?
ମୁଁ ହେଉଛି ଯୁବ ଭାରତ କୃଷକ ସଂଘର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ଭାରତ କୃଷକ ସଂଘର ସଭାପତି ରଞ୍ଜନ କୁମାର ରାଉତ।
ଆଜି ଯେଉଁ ବଗୁଆରେ ଯେଉଁ ବୈଠକ ହେଇଥିଲା, ଏଥିରେ କ'ଣ କାର୍ଯ୍ୟକ୍ରମ ଆପଣମାନଙ୍କର ରହିଲା?
କାର୍ଯ୍ୟକ୍ରମ ବାବଦରେ ରହିଲା କ'ଣ, କୌଣସି ଚାଷୀ, ମୁଁ ସବୁ ଚାଷୀମାନଙ୍କୁ ନମସ୍କାର କରୁଛି, କୌଣସି ଚାଷୀକି କୌଣସି ଅସୁବିଧାର ସମ୍ମୁଖୀନ କରେଇଦେବି ନାହିଁ। ଚାହେ ମୋ ଜାନ୍ ଯାଉ, ମୋ ରକ୍ତ ଥିବା ପର୍ଯ୍ୟନ୍ତ କୌଣସି ଚାଷୀକି କୌଣସି ଅସୁବିଧାରେ ପକାଇଦେବେ। ଚାଷୀ ପ୍ରକୃତ ହକ୍ ଦାବି ତାଙ୍କର ପାଇବା ଆବଶ୍ୟକ, ପାଇବେ।
ଏବେ ଆମେ ଗତ 2 ଦିନ ତଳେ ଶୁଣିଛୁ, ଆପଣଙ୍କ ଗାଁରେ ଜଣେ ମାନେ ଚାଷୀଙ୍କୁ ଆପଣ ବହୁତ ଚାଷୀମାନଙ୍କୁ ଉପକୃତ କରିଛନ୍ତି। ଏ ବିଷୟରେ କ'ଣ ଟିକେ ସାମୟିକ ସୂଚନା ଦିଅନ୍ତୁ।
ଆମର ଧ୍ରୁବ ଜଣ ପାଣ୍ଡବ ଯିଏ ଅଛନ୍ତି କୃଷକ ସାଥୀ, ସେ ମୋ ସାଙ୍ଗରେ ଅଛନ୍ତି। ମୁଁ ତାଙ୍କୁ କହିଥିଲି, 200 ଚାଷୀକି ସେ ଉପକୃତ କରାଇଛନ୍ତି। କେମିତି ମୁଗ ପାଇବେ, କେମିତି ବାଦାମ ପାଇବେ, କେମିତି ଦୁଇ ପଇସା ଖର୍ଚ୍ଚ କରି ତାଙ୍କର ସାର ବିହନ କେମିତି ପାଇବେ, ସେ 200 ଚାଷୀକି ପୁରା ଉପକୃତ କରାଇଛନ୍ତି ମୋର ନିମପୁର ଶାସନ ପଞ୍ଚାୟତରେ।
ପରିଚୟ?
ଯୁବ ଭାରତ କୃଷକ ସଂଘ ଯାଜପୁର ଜିଲ୍ଲା ସଭାପତି ରାଜକିଶୋର ସାମଲ।
ସାର୍, ଆଜି ଯେଉଁ ବଗୁଆ ଛକରେ ଯେଉଁ ଯୁବ ଭାରତ କୃଷକ ସଂଘର ଆନୁଷ୍ଠାନିକ ବୈଠକ ହୋଇଥିଲା, ଏ ବୈଠକର କାର୍ଯ୍ୟକ୍ରମ କ'ଣ, ଏ ସମ୍ପର୍କରେ ସମ୍ପର୍କିତ ଆଲୋକପାତ କରିବେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟକର୍ତ୍ତା ମନୋନୟନ କରାଇ ତାକୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଆଗାମୀ ଦିନରେ ଆମର ଦେଶ ସ୍ୱାଧୀନତା ପରେ 75 ବର୍ଷ ମଧ୍ୟରେ ମଧ୍ୟ ଅବହେଳିତ। ଏଇଟା ବଳଦେବଜୀଉ କ୍ଷେତ୍ର, ଚାଷର ଭିତ୍ତିଭୂମି ଅଛି, ମଧ୍ୟ ବି ଚାଷ ହୋଇପାରିବ। ଉପକୂଳ ଏପର୍ଯ୍ୟନ୍ତ ଅବହେଳିତ ହୋଇଛି। ଚାଷୀମାନେ କଦଳୀ ଚାଷ, ମାଛ ଚାଷ, ଅଣ୍ଡା ଚାଷ ଆଜି ପର୍ଯ୍ୟନ୍ତ ଆମେ ଆତ୍ମନିର୍ଭରଶୀଳ ହେଇନୁ, ଆନ୍ଧ୍ରରୁ ଆସୁଛି। ତେଣୁ ଆମେ କ'ଣ ସେମାନଙ୍କର ଆମେ କରୁଛନ୍ତି? ଅତୀତରେ ଏହି ଚାଷୀମାନଙ୍କର ଯେଉଁ ଫସଲ ସମସ୍ତ ସୁବିଧା ନାହିଁ ବିକିବାକୁ ବା ମର୍ଗେଜ, କୃଷି ମର୍ଗେଜ ବ୍ୟାଙ୍କ ଏପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିଲା ନାହିଁ। ସେମାନେ ଅଭାବ ଅନାଟନରେ ତାଙ୍କର ସମସ୍ତ ଶସ୍ୟ କମ୍ ଦରରେ ବିକିପାରୁଛନ୍ତି। ତେଣୁ ଆମେ ଚାଷୀ ସରକାରଙ୍କ ପାଖରେ ନିବେଦନ କରିବୁ, ପ୍ରତି ପଞ୍ଚାୟତରେ ମଣ୍ଡି କରାଯାଉ, ସମସ୍ତ ଚାଷୀ ଫସଲ କିଣାଯାଉ, କୃଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଜଳସେଚନ, ବିଦ୍ୟୁତ, ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ, ତାହେଲେ କୃଷକଙ୍କର ଆତ୍ମନିର୍ଭରଶୀଳ ହୋଇପାରିବ।
ଧନ୍ୟବାଦ।